ରାଜ୍ୟ ବାହାରେ ଫସି ରହିଛନ୍ତି ଦେଢଲକ୍ଷ ଓଡ଼ିଆ। ଲକଡାଉନ ପରେ ଘରେ ଫେରି ପାରୁନାହାନ୍ତି ପ୍ରବାସୀ ଶ୍ରମିକ। ତାଲାବନ୍ଦ ପରେ ରାଜ୍ୟ ବାହାରେ ଫସି ରହିଛନ୍ତି ଦେଢଲକ୍ଷ ଓଡ଼ିଆ ପ୍ରବାସୀ। ଓଡ଼ିଶାଙ୍କ ଶ୍ରମିକ ସ୍ଥିତି ନେଇ ଲୋକସେବା ଭବନରେ ସମୀକ୍ଷା ପରେ ଏହି ତଥ୍ୟକୁ ସାମ୍ନାକୁ ଆସିଛି। ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଛି। ଏହାପରେ ଗୃହ ସଚିବ କହିଛନ୍ତି, 5200 କଲ୍ କଣ୍ଟ୍ରୋଲ ରୁମକୁ ଆସିଛି। ଅନେକ ଲୋକଙ୍କ ପାଖକୁ ପହଞ୍ଚିଛି ପ୍ରଶାସନ। ବିଭିନ୍ନ ରାଜ୍ୟ ପାଇଁ ଥିବା ନୋଡାଲ ଅଫିସ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଛନ୍ତି। ସମାଧାନ ନହେଲା ଯାଏଁ ପ୍ରଶାସନ କାମ ଜାରି ରହିଥିବ। ଏନସିଆର, ଦିଲ୍ଲୀ, ଗୁଜରାଟ, ମୁମ୍ବାଇରେ ଅଧିକ ଓଡ଼ିଆ ଅଛନ୍ତି। 100ରୁ ଅଧିକ ଏକତ୍ର ଥିବା 230ଟି ଓଡ଼ିଆ ଗ୍ରୁପ ଚିହ୍ନଟ ହୋଇଛି। ଦେଶରେ ଲକଡାଉନ ଘୋଷଣା ପରେ ଘରକୁ ଫେରି ପାରିନାହାନ୍ତି, ରାଜ୍ୟରେ ଫସି ରହିଛନ୍ତି ପ୍ରାୟ ଦେଢଲକ୍ଷ ଓଡ଼ିଆ। ତେବେ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କ ସ୍ଥିତି ନେଇ ସମୀକ୍ଷା ବୈଠକ କଲେ ଗୃହ ସଚିବ। ସଚିବଙ୍କ ପ୍ରୋଚାଙ୍କ ସୂଚନା। ଗୃହ ସଚିବଙ୍କ କହିବା ଅନୁସାରେ ବର୍ତ୍ତମାନ ସୁଦ୍ଧା ଦେଢଲକ୍ଷ ଲୋକ ରାଜ୍ୟ ବାହାରେ ଫସି ରହିଛନ୍ତି। ସେଥିମଧ୍ୟରୁ 40,000 ସହ ଯୋଗାଯୋଗ ହୋଇପାରିଛି। ସେହିପରି ସରକାରଙ୍କ ଦ୍ୱାରା ଜାରି ହୋଇଥିବା କଣ୍ଟ୍ରୋଲ ରୁମ୍ ତଥା ହେଲ୍ପଲାଇନ୍ ନମ୍ବରକୁ ପାଖାପାଖି 5200 କଲ୍ ଆସିଛି। ବିଭିନ୍ନ ରାଜ୍ୟ ପାଇଁ ଥିବା ନୋଡାଲ ଅଫିସ ଏନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଛନ୍ତି। ତେବେ ଫସି ରହିଥିବା ଲୋକମାନଙ୍କ ନିକଟରେ ଯେଉଁଭଳି ଖାଦ୍ୟ ଓ ମେଡିସିନ ପହଞ୍ଚିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି 100ରୁ ଅଧିକ ଲୋକ ଯେଉଁଠି ଅଛନ୍ତି ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ସ୍ଥାନୀୟ ପ୍ରଶାସନ ସହ ଯୋଗାଯୋଗ ଜାରି ରହିଛି। ଲୋକମାନଙ୍କ ପାଖରେ କିଭଳି ଖାଦ୍ୟ, ମେଡିସିନ ପହଞ୍ଚିବ ସେ ନେଇ ଗୁରୁତ୍ୱ ଦିଆଯାଇଛି ସହ ବିଭିନ୍ନ ରାଜ୍ୟ ଥିବା ନୋଡାଲ ଅଫିସ ରିପୋର୍ଟ ଦେଇଛନ୍ତି ବୋଲି ଗୃହ ସଚିବ ପ୍ରୋଚାଙ୍କ କହିଛନ୍ତି।